ନିଶ୍ଚିତ ଭାବରେ ଲିପି, ପ୍ରଥମେ ଆପଣଙ୍କୁ ଏବଂ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ରାମନବମୀର ଅନେକ ଅନେକ ଅଭିନନ୍ଦନ। ତେବେ ଆମେ ଅଛୁ ରାମ ମନ୍ଦିର, ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ, 2 ବର୍ଷ ପରେ କୋଭିଡ କଟକଣା, ଯେଉଁଭଳି ଭାବରେ 2 ବର୍ଷ ହେଲା ରାମନବମୀ ବନ୍ଦ ରହିଥିଲା, କୋଭିଡ କଟକଣା ସରିବା ପରେ ଏବେ ରାମନବମୀ, ଯେଉଁ ରାମନବମୀ ପାଳନ କରାଯାଉଛି, ସେଠି ଆପଣମାନେ ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରୁଛି, ଏବେ ବଡ଼ ଶ୍ରୀଙ୍ଗାର ବେଶ ପରେ ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣଙ୍କର ଯେଉଁ ସୁନ୍ଦର ବେଶ ରହିଛି, ତାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ରହିଛି। ବଡ଼ ଶୃଙ୍ଖଳିତ ଢଙ୍ଗରେ ଦୁଇଟି ଭିନ୍ନ ଭିନ୍ନ ଧାଡ଼ି କରାଯାଇ, ମହିଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଧାଡ଼ି, ପୁରୁଷମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଧାଡ଼ି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଥରର ଚଳିତ ବର୍ଷ ରାମନବମୀ ପାଳନ କରାଯାଉଛି। ଯେଉଁଭଳି ଭାବରେ ସୂଚନା ରହିଛି କି ସକାଳ 5:30 ବେଳେ ମନ୍ଦିରର ପହଡ଼ ଖୋଲାଯାଇଥିଲା। ବିଭିନ୍ନ ନୀତିକାନ୍ତି ସକାଳ 7ରୁ ଆରମ୍ଭ ହୋଇଯାଇଛି। ସକାଳ 7ରୁ ହିଁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି ମନ୍ଦିର ପରିସରରେ। ମଧ୍ୟାହ୍ନ 12:30 ସମୟରେ ରାମଙ୍କର ଜନ୍ମ ଉତ୍ସବ ଆୟୋଜନ ହେବ ଏବଂ ସନ୍ଧ୍ୟା ବେଳକୁ ବହୁ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ ବହୁ ବଡ଼ ବଡ଼ ଲୋକମାନେ ଆସି ଯୋଗ ଦେବେ। ଏବଂ ସକାଳୁ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମଧ୍ୟ ଆସି ମନ୍ଦିର ପରିଦର୍ଶନ କରି ଯାଇଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଥିବେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଲାଗିଛି ମନ୍ଦିରରେ। ଦୁଇଟି ସ୍ୱତନ୍ତ୍ର ଧାଡ଼ିରେ ମହିଳା ଏବଂ ପୁରୁଷ ଯାଉଛନ୍ତି। ବଡ଼ ଶୃଙ୍ଖଳିତ ଢଙ୍ଗରେ ରାମନବମୀ ପାଳନ କରାଯାଉଛି ରାମନବମୀରେ। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା କି ସାର୍, କେଉଁଭଳି ଭାବରେ ରାମନବମୀ ପାଇଁ ଏଥର ପ୍ରସ୍ତୁତି ହୋଇଛି ଆମର ଭୁବନେଶ୍ୱରରେ?
ଆମର ଏ ଯେଉଁ 2 ବର୍ଷ ହେଲା କୋଭିଡ଼ କଟକଣା ସକାଶେ ବନ୍ଦ ଥିଲା, ତେଣୁ ଭକ୍ତମାନେ ବିଚଳିତ ହୋଇଥିଲେ, ମାନେ କେମିତି ଦର୍ଶନ କରିବେ ପ୍ରଭୁଙ୍କୁ, କାରଣ କୋଭିଡ଼ କଟକଣାରେ କାହାକୁ ଘରୁ କେହି ବାହାରୁ ନଥିଲେ। ଯେତେବେଳେ ମୁକ୍ତ ହୋଇଗଲା, କୋଭିଡ଼ ମୁକ୍ତ ହୋଇଗଲା, ସେତେବେଳେ ଲୋକମାନେ ଏତେ ଆନନ୍ଦିତ ହୋଇ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ଭାବ ବିହ୍ୱଳ, 2 ବର୍ଷ ହେଲାର ଯେଉଁ ଦୁଃଖ, ତାଙ୍କୁ ଭଗବାନ ପାଖେ ସମର୍ପିତ କରି ଆନନ୍ଦର ସହିତ ଯାଉଛନ୍ତି। ଆମର ଭଲେଣ୍ଟିୟର, ସେବା ପ୍ରତିନିଧିର ଭଲେଣ୍ଟିୟର ମାନେ ଏଠି କ'ଣ କରିଛନ୍ତି ନା ଜଗିଛନ୍ତି, ଯେମିତି ସମସ୍ତେ ସୁରୁଖୁରୁରେ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ, ଚୋରି ଚପଟ କେମିତି ନ ହେବ, ଆନନ୍ଦରେ କେମିତି ଯାଇପାରିବେ, ସେ କଥା ପାଇଁ ଆମେ ସମସ୍ତେ ତତ୍ପର ରହିଛୁ। କେଉଁଠି ଦୀପ ଦିଆହେଲା, କେଉଁଠି ପକେଟ୍ ମାରୁ ହେବନି, କେମିତି ପିଲାମାନେ ସୁରୁଖୁରୁରେ ଯାଇପାରିବେ, ଏ କଥା ସହିତ ରାମର ଆମର ଯେଉଁ ଆଜି ରାମନବମୀ ହେଲେ ମଧ୍ୟ ରଥଯାତ୍ରା, ସେଠି ମଧ୍ୟ ଆମର ଭଲେଣ୍ଟିୟର ସବୁ ଲାଗିଛନ୍ତି, ସେମାନେ କେମିତି ରଥକୁ ଠିକ୍ ଭାବରେ ପହଞ୍ଚେଇବେ, ଏ ସବୁ କଥାକୁ ଆଖି ଆଗରେ ରଖି ଆମର ଆଜି ଏ କାର୍ଯ୍ୟକ୍ରମ ଆପଣଙ୍କ ମାଧ୍ୟମରେ ଚାଲୁ ରହିଛି। ଯାଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏତେ କାମରେ ଲାଗିଛନ୍ତି।
ତେବେ ଗୋଟେ ସୁରକ୍ଷିତ ଢଙ୍ଗରେ କିଭଳି ରାମନବମୀ ପାଳନ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ କେଉଁଭଳି ଭାବରେ କୌଣସି ଚୋରି ନ ହେବ ଏବଂ ସୁରକ୍ଷିତ ଢଙ୍ଗରେ ରାମନବମୀ ପାଳନ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। 2 ବର୍ଷ ହେଲା କୋଭିଡ କଟକଣା ପାଇଁ ରାମନବମୀ ବନ୍ଦ ଥିଲା, ଆଜି ଆପଣ ମନ୍ଦିର ପରିସରକୁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ମନ୍ଦିର ଆଜି ରାମନବମୀ, ଆଉ ସାଙ୍ଗମାନଙ୍କ ସହିତ ଆସିଛି ମନ୍ଦିରକୁ, ଆଉ ଭଲସେ ଦର୍ଶନ ବି ହେଲା, ଆଉ ଏଠି କଟକଣା ବି ଠିକ୍ ହିସାବରେ ପାଳନ କରାହେଉଛି, ଆଉ ବହୁତ ଭଲ ଲାଗୁଛି ଏଠି ମନ୍ଦିରରେ।
ତେବେ ସମସ୍ତେ ରାମନବମୀ ପାଳନ କରୁଛନ୍ତି ଏବଂ ବହୁତ ଖୁସିରେ ମଧ୍ୟ ଆଜି ରାମନବମୀ 2 ବର୍ଷ ପରେ ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ରାମନବମୀ ପାଳନ କରୁଛନ୍ତି ଏବଂ ରାମଚରିତ ମାନସ ପାଠ ସହ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି ମନ୍ଦିର ପରିସରରେ।
ମନୀଷା, ଏହି ଅବସରରେ ଆଜି ରାମଙ୍କ ଦର୍ଶନ କରିବା ସହିତ ସମସ୍ତେ ଖୁସି ଥିବା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗୋଟିଏ ଚିତ୍ର ଅଯୋଧ୍ୟାରୁ ଆସୁଛି, ଆଉ ଗୋଟିଏ ହେଉଛି ଭୁବନେଶ୍ୱର ରାମ ମନ୍ଦିରର। ଅଯୋଧ୍ୟାରେ ମଧ୍ୟ ଯେତେବେଳେ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇସାରିଛି, ମନ୍ଦିର ନିର୍ମାଣ ହେଉଛି, ସେହି ସମୟରେ କେମିତି ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ବଢ଼ିଯାଇଛି। ସେପଟେ ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।